ଜୟ ଜଗନ୍ନାଥ। ଇଏ ହେଉଛି କୋରାମୁଣ୍ଡା, ଆମ ଭାଷାରେ ଆମେ କହୁ କୋରାମୁଣ୍ଡା। ୟାର ଓଜନ ହେଉଛି 30 ଟୁ 40 କିଲୋ ଓଜନ। ଇଏ ହେଲା ବଉଳ କାଠରେ ଇଏ କୋରାମୁଣ୍ଡା ନିର୍ମାଣ ହୋଇଛି। ଇଏ କୋରାମୁଣ୍ଡାରେ ଯେଉଁଟାକି ଆମର 672 ଖଣ୍ଡ ଅର ଆମର 42 ଗୋଟି ତୁମ୍ଭରେ ଆମେ ସଂଯୋଗ କରିଥାଉ। ଏଇ କୋରାମୁଣ୍ଡା ସାହାଯ୍ୟରେ ହିଁ ଇଏ ସମ୍ପାଦନ କରିଥାଉ, ଯେଉଁଟାକି ଆମର ପ୍ରଥମ ଦିନ ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରିସାରି ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିଥିଲି। ଆଜି ହେଉଛି ବୟଳି ଜାକି ସିଙ୍ଗଡ଼ାର ଶେଷ ଦିନ, ଯେଉଁଟାକି ମାଆଙ୍କ ପାଖରେ ଆମେ ପୂଜାର୍ଚ୍ଚନା କଲୁ ଏବଂ ମାଜଣା କରିସାରିବା ପରେ ଆଜି ସିଙ୍ଗଡ଼ା ଶେଷ ହେବା ପାଇଁ ଯାଉଅଛି। ଯେଉଁ ଏଇ କୋରାମୁଣ୍ଡା ସାହାଯ୍ୟରେ 672 ଖଣ୍ଡ ଅର ସଂଯୋଗର ଆଜି ଶେଷ ଦିନ।
ଆଜି ଶେଷ ଯେ ଏ ଯେଉଁ ଚକ ନିର୍ମାଣର ଅନ୍ତିମ ପର୍ଯ୍ୟାୟ।
ଚକ ନିର୍ମାଣର ଯେଉଁଟା ସିଙ୍ଗଡ଼ା ବାଡ଼ିଆର ଆଜି ଅନ୍ତିମ ପର୍ଯ୍ୟାୟ, ଯେଉଁଟାକି ଆଜି ଆମର ବି ପଣା ଥାଏ ଏବଂ ସତସ୍ତରୀ ଭୋଇମାନେ ସେଇ ପ୍ରସାଦ ଆମେ ଆଜି ସେବନ କରିଥାଉ। ଆଜି ହେଉଛି ଶେଷ ଦିନ।
ସବୁଠୁ ବଡ଼ ହେଲା କଥା ହେଲା ବାହୁବଳ। ବାହୁବଳୀ ନ ହୋଇଥିଲେ ବୋଧହୁଏ ଏ କାର୍ଯ୍ୟ କରିବା ଅସମ୍ଭବ। ପ୍ରଚଣ୍ଡ ଶକ୍ତି ରହିବା ଦରକାର ହାତରେ।
ଇଏ ଆମ ସେବା ହେଉଛି ଶାରୀରିକ ସେବା। ଆପଣମାନେ ଦେଖୁଛନ୍ତି, ମୋତେ ବି ଦେଖୁଛନ୍ତି, ଆମ ଭାଇମାନେ ଦେଖୁଛନ୍ତି। ଆମେ କୌଣସି ଖରା ହେଉ ବର୍ଷା ହେଉ କୌଣସି ଜିନିଷକୁ ଖାତିରି କରିନଥାଉ। ଆମେ ମହାପ୍ରଭୁଙ୍କ ସେବାରେ ନିଜକୁ ଆମେ ନିଜେ ହଜେଇ ଦେଇଥାଉ ଏବଂ ମହାପ୍ରଭୁଙ୍କ ସକାଶେ ହିଁ ଆମେ ସବୁ ବଳ ହେଉଛନ୍ତି ଆମର ମହାପ୍ରଭୁ। ଆମେ କେବେ ବି ନିଜେ ବାହୁବଳି ନୁହଁ କି ନିଜେ ଆମେ କିଛି ନୁହଁ, ସବୁ ହେଲେ ମହାପ୍ରଭୁ।
ମାନେ ଏ ଭୁଜରେ ପ୍ରଚଣ୍ଡ ଶକ୍ତି ରହିଥିଲେ ମଧ୍ୟ ସେ ସମର୍ପଣ କରିଦେଇଛନ୍ତି ସେଇ ଚତୁର୍ଦ୍ଧା ବିଗ୍ରହଙ୍କ ନିକଟରେ, କାରଣ ଚତୁର୍ଦ୍ଧା ବିଗ୍ରହଙ୍କର ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣ କାର୍ଯ୍ୟରେ ଏଇ ବାହୁବଳୀ ସେବକମାନେ ଲାଗିଛନ୍ତି।
ତାଙ୍କ ଇଚ୍ଛାରେ ହିଁ ସବୁ।
ମୁଁ ଦେଖୁଥିଲି ଆପଣଙ୍କ ପୁଅ ଆଲୋକ, ତା ମଧ୍ୟରେ ମଧ୍ୟ ପ୍ରଚଣ୍ଡ ଶକ୍ତି ରହିଛି।
ସେ ଯିଏକି ଜଗନ୍ନାଥଙ୍କର, ସିଏ ଯେମିତି ଆମେ ସେବା କରିଛୁ ମହାପ୍ରଭୁଙ୍କ ଦ୍ୱାରା ଯେମିତି ସ୍ଥାନ ପାଇଛୁ, ସେମିତି ମହାପ୍ରଭୁ ବି ତାକୁ ସେମିତି ତିଆରି କରୁଛନ୍ତି। ଛୋଟ 20 ବର୍ଷର ପିଲା ସିଏ, ଛୋଟବେଳେ ବି ଆପଣ ଦେଖୁଛନ୍ତି କେମିତି ସିଙ୍ଗଡ଼ା ବାଡ଼ଉଛି। ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସିଏ ନିଜକୁ ମୋତେ ବି ତିଆରି କରିଛନ୍ତି, ତାକୁ ମୋ ପୁଅକୁ ବି ତିଆରି କରୁଛନ୍ତି, ଅନ୍ୟ ଭୋଇ ଭାଇମାନଙ୍କୁ ବି ତିଆରି କରୁଛନ୍ତି।
ହେଇଯିବ।
ଚକ କାର୍ଯ୍ୟ ହେଉଛି ରଥର ମୁଖ୍ୟ କାର୍ଯ୍ୟ। ଆଜି ହେଉଛି ସେଇ ଯେଉଁ ଚକ କାର୍ଯ୍ୟର ଶେଷ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟାକି ସିଙ୍ଗଡ଼ା ବାଡ଼ିଆର ଶେଷ ପର୍ଯ୍ୟାୟ କାର୍ଯ୍ୟ। ଆଜି ସେଇ କାର୍ଯ୍ୟ ଆଜି ଶେଷ ହେବା ପାଇଁ ଯାଉଅଛି।